Hello everyone, this is Ganesh. Welcome back to Bharati Classes. ତ ଆଜିର ଏଇ ଭିଡ଼ିଓରେ ଯେମିତି ଆପଣଙ୍କର ପ୍ରତିଦିନ ଆମର ଏଇ ଚ୍ୟାନେଲରେ କ୍ଲାସ୍ ହେଉଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ଆଜି ଆମର ଅଛି MIL। MILର ଆମେ କ'ଣ ନେଇକି ଆସିଛେ? କାହା ମୁଖ ଅନାଇ ବଞ୍ଚିବି କବିତାଟି ପଢ଼ିବା, ଯେଉଁଟା ତୁମର ବହିର ପ୍ରଥମ କବିତା। ଆକୁ ସୁନ୍ଦର ଭାବରେ ପଢ଼ିବା, ପରବର୍ତ୍ତୀ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ତ ତାକୁ ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କାହା ମୁଖ ଅନାଇ ବଞ୍ଚିବି କବିତାଟି, ଏଇଟା କୃଷ୍ଣ ଯଶୋଦାଙ୍କ ଉପରେ ଆଧାରିତ। ତମେ ଜାଣିଛ କୃଷ୍ଣ କେଉଁଠି ଜନ୍ମ ହୋଇଥିଲେ? ମଥୁରାରେ ଜନ୍ମ ହୋଇଥିଲେ। ପରେ ଗୋପକୁ ଆସିଲେ। ପରେ ଗୋପକୁ ଆସିଲେ, କାହାଙ୍କ ପାଖରେ ବଢ଼ିଲେ? ମା ଯଶୋଦା, ନନ୍ଦଙ୍କ ପାଖରେ ବଢ଼ିଲେ। ତ ଯେତେବେଳେ ସେ ବଡ଼ ହେଇଛନ୍ତି, କୃଷ୍ଣଙ୍କର କ'ଣ, କୃଷ୍ଣଙ୍କୁ ଦୃଶ୍ୟମାନ ହେଇଥିଲା କି ଦେବକୀଙ୍କର ଅଷ୍ଟମ ସନ୍ତାନ କିଏ? କୃଷ୍ଣ। କୃଷ୍ଣଙ୍କର ମରଣର କାରଣ ହେବେ। ସେଇଥିପାଇଁ କୃଷ୍ଣ ଦେଖିଲେ କି ଦେବକୀଙ୍କର ଅଷ୍ଟମ ସନ୍ତାନ ନଥିଲା, ଗୋଟେ ଝିଅଟେ ଥିଲେ। ତ ସିଏ ଡାଉଟ୍ କଲେ କି କ'ଣ ହେଲା ସନ୍ତାନ। ପରବର୍ତ୍ତୀ ସମୟରେ କୃଷ୍ଣ ଜାଣିବାକୁ ପାଇଲେ କି ନନ୍ଦଙ୍କ ପାଖରେ ବଢ଼ୁଛି କ'ଣ କୃଷ୍ଣଙ୍କର ମୃତ୍ୟୁ, ଅର୍ଥାତ୍ କୃଷ୍ଣ ବଢ଼ୁଛନ୍ତି ନନ୍ଦଙ୍କ ପାଖରେ। ସେଥିପାଇଁ ସେ ବହୁତ ସାରା କ'ଣ, ଯେଉଁମାନେ କୃଷ୍ଣଙ୍କୁ ମାରିବା ପାଇଁ ବହୁତ ସାରା ରାକ୍ଷସମାନଙ୍କୁ ପଠାଇଲା, ରାକ୍ଷସୀମାନଙ୍କୁ ପଠାଇଲା, କିନ୍ତୁ କେହି ବି କୃଷ୍ଣଙ୍କର କୌଣସି ବି କ୍ଷତି ପହଞ୍ଚାଇ ପାରିଲେ ନାହିଁ। ପରବର୍ତ୍ତୀ ସମୟରେ କ'ଣ କଲା କଂସ? ଗୋଟେ ଧନୁଯାତ୍ରା ଆୟୋଜନ କଲା। ଧନୁଯାତ୍ରା ଆୟୋଜନ କଲା। କେଉଁଠି ଆୟୋଜନ କଲା? ମଥୁରାରେ ଗୋଟେ ଧନୁଯାତ୍ରା ଆୟୋଜନ କଲା। ସେଇ ଧନୁଯାତ୍ରାରେ କ'ଣ ହେଲା ନା, କୃଷ୍ଣଙ୍କୁ ମଧ୍ୟ ଡକେଇଲା, ବଳରାମଙ୍କୁ ମଧ୍ୟ ଡକେଇଲା ମାରିବା ପାଇଁ, ଷଡ଼ଯନ୍ତ୍ର କରିକି ମାରିବା ପାଇଁ କୃଷ୍ଣ ବଳରାମଙ୍କୁ ଡକେଇଲା ଧନୁଯାତ୍ରାକୁ। ତ ଯେତେବେଳେ ଧନୁଯାତ୍ରାକୁ କୃଷ୍ଣ ଯାଉଛନ୍ତି, ସେତେବେଳେ ତାଙ୍କର ମା ଯଶୋଦା ତାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ଗୀତଟିଏ ଗୀତ ପଦେ ଗାଇକି, କେତେ ଗୁଡ଼ିଏ ପଦ ଗୀତ ଗାଇକି ତାଙ୍କ ସ୍ମୃତିକି କ'ଣ ସାଉଁଟୁଛନ୍ତି, ତାଙ୍କୁ କୃଷ୍ଣଙ୍କୁ ମନେ ପକାଉଛନ୍ତି କି ଆରେ ତୁ ଯଦି ପଳେଇବୁ ମୁଁ କେମିତି ବଞ୍ଚିବି, ଏଇ ବିଷୟରେ ବର୍ଣ୍ଣନା କରୁଛନ୍ତି। ତ ଏଇ କାହା ମୁଖ ଅନାଇ ବଞ୍ଚିବି କବିତାରେ ଆମେ ଏଇଆ ପଢ଼ିବା କି କୃଷ୍ଣ, ଯଶୋଦା ପଚାରୁଛନ୍ତି କୃଷ୍ଣଙ୍କୁ, ତୁ ଗଲେ, ତୁ ମଥୁରା ଭୁବନକୁ ଗଲେ ମୁଁ କାହା ମୁଖ ଅନେଇକି ବଞ୍ଚିବି? ଏଇ କଥା କୁହାଯାଉଛନ୍ତି। ମା ଆଉ ପୁଅର ସ୍ନେହ ମମତାର କାହାଣୀଟି ଏଇଟା। ତ କାହା ମୁଖ ଅନାଇ ବଞ୍ଚିବି କିଏ ଲେଖିଥିଲେ? କବି ଭକ୍ତଚରଣ ଦାସ। ତ କବିଙ୍କ ବିଷୟରେ ଟିକେ ପଢ଼ିଦେବା। ଭକ୍ତଚରଣ ଦାସ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମର। କେଉଁ ଗ୍ରାମ? ସାନପଦର। ଆମରି ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ। କେଉଁଠି ଜନ୍ମଗ୍ରହଣ କରିଥିଲେ? ମନେ ରଖ, ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମ। ରାଜସୁନାଖେଳା ନ ମନେ ରଖି ମଧ୍ୟ କେବଳ ସାନପଦର ଗ୍ରାମ ମନେ ରଖିପାରିବ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତାଙ୍କର ନାଁ ଥିଲା କିଛି ଅଲଗା, କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ। କିନ୍ତୁ ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଲେ, ତାପରେ ତାଙ୍କ ନାଁ ହେଲା କ'ଣ? ଭକ୍ତଚରଣ ଦାସ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧି ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ବୈଷ୍ଣବ କବି ହେଉଛନ୍ତି କିଏ? ଭକ୍ତଚରଣ ଦାସ। ମନେ ରଖ, ବୈଷ୍ଣବ କବି ଭକ୍ତଚରଣ ଦାସ। ତାଙ୍କର ବହୁତ ସାରା ରଚନା ଅଛି। ତା ଭିତରୁ କ'ଣ ନା ମନବୋଧ ଚଉତିଶା ଗୋଟେ ଭଲ ରଚନା। ତାପରେ କଳା କଳେବର ଚଉତିଶା, ତାପରେ ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ସେଇ ଗୋଟେ ବହୁତ ସାରା କ'ଣ ଭଲ ଭଲ ଏଗୁଡ଼ିକ ଲେଖିଥିଲେ। ମନବୋଧ ଚଉତିଶା ହେଉଛି ସବୁଠୁ ଫେମସ୍ ତାଙ୍କର। ତାପରେ ଏଇ ଯେଉଁ ମଥୁରା ମଙ୍ଗଳରୁ ନୁହଁ, ଏଇ ମଥୁରା ମଙ୍ଗଳରୁ ଆସିଅଛି କାହା ମୁଖ ଅନାଇ ବଞ୍ଚିବି। କ'ଣ ରହିଛି ଦେଖ ନା, ସଂକଳିତ ପଦ୍ୟାଂଶଟି କବିଙ୍କର ରଚିତ ମଥୁରା ମଙ୍ଗଳ ଷଷ୍ଠ ଛାନ୍ଦରୁ ସଂଗୃହୀତ। ମାନେ କୋଶ୍ଚିନ୍ ଆସିବ କି କେଉଁ ଛାନ୍ଦରୁ ସଂଗୃହୀତ? ଷଷ୍ଠ ଛାନ୍ଦରୁ ସଂଗୃହୀତ। ଷଷ୍ଠ ଛାନ୍ଦଟି 20 ପଦ ମଧ୍ୟରେ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି କୁହାଯାଇଛି। ତ ଟୋଟାଲ୍ 20ଟି ପଦ ଅଛି ଷଷ୍ଠ ଛାନ୍ଦରେ, କିନ୍ତୁ ପ୍ରଥମରୁ 8ଟି ଛନ୍ଦ ଏଇ କାହା ମୁଖ ଅନାଇ ବଞ୍ଚିବିରେ ରହିଛି। ବୁଝିପାରିଲ? ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କର ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଶଙ୍କା ତାଙ୍କ ମନକୁ ଛୁଇଁଛି, ତୁ ସେଠି ଯିବୁ, ସେଠି ରାକ୍ଷସୀମାନେ ଅଛନ୍ତି, ସେଠି ଘୋଡ଼ା ହାତୀମାନେ ଅଛନ୍ତି, କ'ଣ ହେବ ତ ଅବସ୍ଥା? ତ ଏଇ ବିଷୟରେ ସେ ଭାବିଛନ୍ତି ଆଉ କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ତ ଚାଲ ଗୀତ ଟିକେ ପଢ଼ିବା। ଯେହେତୁ ମୋର ଦେହ ଖରାପ ଅଛି, ତ ମୁଁ ଗୀତକୁ ତୁମକୁ ସ୍ୱର ଅନୁସାରେ ପଢ଼ିପାରିବିନି, ନର୍ମାଲି ପଢ଼ି ଦେଇକି କହିଦେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବା ଯେଉଁଥିରେ ଆମେ ଗୀତଟିକୁ କେବଳ ପଢ଼ିବା, ବଟ୍ ଏଇଥିରେ ଆମେ ଗୀତଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଯିବା। ତ ରାଗ କ'ଣ? ବରାଡ଼ି ରାଗ ଅନୁସାରେ, ଆଉ ବୃତ୍ତ ହେଲା ବାହୁଡ଼ା ବସନ୍ତ ବୃତ୍ତରେ ତୁମେ ଏଟାକୁ ବୋଲିବ। ରାଗ ବୃତ୍ତ ତୁମର ଦଶମର ଗ୍ରାମାରରେ ଅଛି, ବୁଝିପାରିଲ? ତ ଗୀତଟି କ'ଣ ଅଛି? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇ ବଞ୍ଚିବି। ଅର୍ଥାତ୍ ଶ୍ୟାମ ଘନ କିଏ? କୃଷ୍ଣଙ୍କୁ ଏଠି ଶ୍ୟାମ ଘନ କୁହାଯାଇଛି। ତାଙ୍କ ମା କହୁଛନ୍ତି କି ଆରେ ବାବୁ କୃଷ୍ଣ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ମାନେ ମଥୁରାପୁର। ତୁ ଯଦି ମଥୁରାପୁରକୁ ଯିବୁ, କାହା ମୁଖ ଅନେଇ ବଞ୍ଚିବି? କାହା ମୁଖକୁ ଚାହିଁକି ମୁଁ ବଞ୍ଚିବି? ତାପରେ କ'ଣ ଦେଇଛି ଦେଖ, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଅର୍ଥାତ୍ କହିଛନ୍ତି କି ହେବ ଦଶ ଦିଗ ଶୂନ୍ୟ, ମୋର ଦଶ ଦିଗ ଶୂନ୍ୟ ହେଇଯିବ, ଆଉ ଅଥିର ହେବ ଜୀବନ, ମୋ ଜୀବନ ସ୍ଥିର ହେବନି, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଅର୍ଥାତ୍ ନିଶି ଦିବସ ମାନେ ନିଶି ହେଲା ରାତି, ଦିବସ ମାନେ ଦିନ। ଦିନ ରାତି ତୋତେ ମୁଁ ଝୁରୁଥିବି। କୃଷ୍ଣଙ୍କୁ କହିଛନ୍ତି କି ମୋର ଦଶ, ତୁ ଯଦି ପଳେଇବୁ ମଥୁରାପୁରକୁ, ମୋର ଦଶ ଦିଗ ଶୂନ୍ୟ ହେଇଯିବ। ଦଶ ଦିଗ ମାନେ କ'ଣ? ଯେଉଁ କୁହାଯାଉଥିବ କି ଦଶ ଦିଗ ପାଳ। ଦଶ ଦିଗ ହେଉଛନ୍ତି କ'ଣ? ପୂର୍ବ, ପଶ୍ଚିମ, ସରି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ୍ୟ, ଉର୍ଦ୍ଧ୍ୱ, ଅର୍ଦ୍ଧ। ଏଇ 10ଟା ହେଲା 10ଟା ଦିଗ, ଯାହାକୁ କ'ଣ କୁହାଯାଏ? ଦଶ ଦିଗ। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ। ମୋ ଜୀବନ ଥୟ ହେବନି, ମୋ ଜୀବନ ସ୍ଥିର ହେବନି। ଦିନ ରାତି ମୁଁ ତୋତେ ଝୁରିବି। ଜୀବନ ବିହୁନେ ଯେନେ ଝସ। ଏଇ ଲାଇନଟା ହେଉଛି ଇମ୍ପୋର୍ଟାଣ୍ଟ ଲାଇନ୍, ଯେଉଁଟା ବୁଝିପାରନ୍ତିନି ପିଲାମାନେ। ଏଠି ଜୀବନ ମାନେ କ'ଣ? ଏଠି ଜୀବନ ମାନେ ଜଳ, ଲେଖିଦିଅ ଖାତା ପେନ୍ରେ। ଆଉ ଝସ ମାନେ ମାଛ। ଝସ ମାନେ କ'ଣ? ମାଛ। ତ ଏଠି କୁହାଯାଇଛି କି ଜୀବନ ବିହୁନେ ଯେନେ ଝସ, ଅର୍ଥାତ୍ ଜଳ ବିନା ମାଛ କ'ଣ ବଞ୍ଚିପାରିବ କି? ସେଇଭଳି ତୋ ବିନା ମୁଁ ବଞ୍ଚିପାରିବିନି। ଯଶୋଦା କ'ଣ କହିଛନ୍ତି କି ଜଳ ବିନା ଯେପରି ମାଛ ବଞ୍ଚିପାରେନି, ସେହିପରି ମୁଁ ତୋ ବିନା ବଞ୍ଚିପାରିବିନି। ତାପରେ କ'ଣ କହିଛନ୍ତି ଦେଖ, ରାଜା ବିନା ଯେନେ ଗ୍ରାମ ଦେଶ, ଅର୍ଥାତ୍ ରାଜା ବିନା ଗୋଟେ ଦେଶ, ଗୋଟେ ଗ୍ରାମ ଦେଶ କେମିତି ଚଳିପାରିବ କି? ଚଳିପାରିବ ନାହିଁ। ତ ସେଇଭଳି ତୋ ବିନା ମୁଁ ବଞ୍ଚିପାରିବିନି ବୋଲି ମାତା ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ତାପରେ ସେ ମନେ ପକାଇଛନ୍ତି କି କୃଷ୍ଣଙ୍କ ପାଇଁ ସେ କ'ଣ କ'ଣ କରୁଥିଲେ। କ'ଣ କହିଛନ୍ତି ନା, କାହା ଆଙ୍ଗେ ଚତୁଃସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉଥିବ ଘାରି। କହିଛନ୍ତି କି କାହା ଅଙ୍ଗରେ ମୁଁ ଚତୁଃସମ ଲେପିବି। ଚତୁଃସମ ମାନେ କ'ଣ? ଅଗୁରୁ, ଚନ୍ଦନ, କୁକୁମ, କସ୍ତୁରୀ, ଏଇ ଯେଉଁ ଚାରିଟା ଜିନିଷ ରହିଲା, ଏଇଟାକୁ ଚତୁଃସମ କୁହାଯାଏ। ଏଇଟାକୁ ଆମର ଦେହରେ କ'ଣ ପୂର୍ବରୁ ଲେପନ କରାଯାଉଥିଲା। ବର୍ତ୍ତମାନ ତ କ'ଣ କ୍ରିମ୍ ପାଉଡ଼ର ଆପଣ ବୋଲୁଛନ୍ତି, କିନ୍ତୁ ସେତେବେଳେ ଏଇ ଚାରିଟା ଜିନିଷ ଯାହାକୁ ଚତୁଃସମ କୁହାଯାଏ। ତ ମାତା ଯଶୋଦା କହିଛନ୍ତି କି କାହା ଅଙ୍ଗେ ହେଲା ଦେହରେ, କାହା ବଦନରେ ମୁଁ ଚତୁଃସମ ଲେପନ କରିବି। ସୁଷମ ଅର୍ଥାତ୍ ସୁନ୍ଦର କରିକି, କାହା ମାନେ ଦେହଟାକୁ ସୁନ୍ଦର କରିବା ପାଇଁ, ଦେହକୁ ଥଣ୍ଡା ରଖିବା ପାଇଁ ଏ ଚତୁଃସମକୁ ଅଙ୍ଗରେ ଲଗାଯାଏ ବା ଦେହରେ ଲଗାଯାଏ। ସେ କହିଛନ୍ତି କି କାହା ଅଙ୍ଗରେ ମୁଁ ଚତୁଃସମ ଲଗେଇବି, କାହାକୁ ମୁଁ ସୁନ୍ଦର କରିବି। ନିଦ୍ରାରେ କେ ହେଉଥିବ ଘାରି, କିଏ ନିଦ୍ରାରେ ଘାରି ହେଉଥିବା କଥା କହିଛନ୍ତି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଢ଼ୀ ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ। ତ କ'ଣ କହିଛନ୍ତି? କାହାକୁ ଅଞ୍ଜନ ଦେବି। ଅଞ୍ଜନ ମାନେ କଳା। କୃଷ୍ଣଙ୍କ ଆଖିରେ ତାଙ୍କ ମା କଳା ଲଗେଇ ଦେଉଥିଲେ, ତାଙ୍କ ମଥାରେ କଳା ଲଗେଇ ଦେଉଥିଲେ। ସେ କଥା କହିଛନ୍ତି କି କାହାକୁ ମୁଁ କଳା ଲଗେଇବି। ଆଉ ବସ୍ତ୍ର ପାଢ଼ୀ ଶୁଆଇବି ମାନେ ପାଢ଼ୀ ହେଲା ପାରିବା, ବସ୍ତ୍ର ପାରିକି ମୁଁ କାହାକୁ ଶୁଆଇବି। ମାନେ ଯେତେବେଳେ କୃଷ୍ଣଙ୍କୁ ସେ ଶୁଆନ୍ତି, ଗୋଟେ ବସ୍ତ୍ର ତଳେ ପାରିକି ତାକୁ ଶୁଆନ୍ତି। ତ ସେଇ କଥା କହିଛନ୍ତି କାହାକୁ ମୁଁ ବସ୍ତ୍ର ପାରିକି ଶୁଆଇବି। ତାପରେ କ'ଣ କହିଛନ୍ତି? ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ହରି ଅର୍ଥ ଏଠି ଜହ୍ନ। ହରି ଅର୍ଥ ଏଠି କ'ଣ? ଜହ୍ନ। ସେ କହିଛନ୍ତି କିଏ ତାଙ୍କ ପିତାଙ୍କୁ ଜହ୍ନ ମାଗିବ, କିଏ ନନ୍ଦଙ୍କୁ ଜହ୍ନ ମାଗିବ? ତୁ ଯଦି ପଳେଇବୁ, ନନ୍ଦଙ୍କୁ କିଏ ଜହ୍ନ ମାଗିବ? ଏକଥା କହିଛନ୍ତି। ଏକଥା ସୁମରି ଯିବି ମରି। କହିଛନ୍ତି କି ଏଇ ଯେଉଁ କଥା ଗୁଡ଼ିକ ତୁ ମୋ ସହିତ କରୁଥିଲୁ, ତୁ ଯେତେବେଳେ ପଳେଇବୁ, ଏଗୁଡ଼ିକ ମୁଁ ମନେ ପକେଇକି ମରିଯିବି ରେ। ଏ କଥା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ନିଶ୍ଚୟ ଯେବେ ଯିବୁ ମଧୁପୁରରେ, ତୁ ଯେତେବେଳେ ମଧୁପୁରକୁ ଯିବୁ, ମୁଁ ଏଇ କଥା ଗୁଡ଼ିକ ମନେ ପକେଇକି ମୁଁ ମରିଯିବି। କଥା କହିଛନ୍ତି କି ଯଶୋଦା କହିଛନ୍ତି କୃଷ୍ଣଙ୍କୁ। ତାପରେ ତୃତୀୟ ଦେଖିବା କ'ଣ ଅଛି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। କ'ଣ କହିଛନ୍ତି ନା ବାନ୍ଧିବି କାହାର କେଶ, କେଶ ହେଲା ଚୁଟି, କାହାର କେଶକୁ ମୁଁ କୁଣ୍ଡେଇକି ସାଇଜ୍ କରିଦେବି। କୁସୁମ କରି ସୁବେଶ ମାନେ ସୁନ୍ଦର ଭାବରେ, କୁସୁମ ଅର୍ଥ ଫୁଲ ଲଗେଇକି ସୁବେଶ କରିବି କାହାର କେଶକୁ, କାହାର ମୁଣ୍ଡ ମୁଁ ବାନ୍ଧିଦେବି, ଏଇ କଥା ସେ କହିଛନ୍ତି। ତାପରେ କ'ଣ କହିଛନ୍ତି? କାହା ଲଲାଟରେ ଦେବି ଚିତା। ଚିତା ଅର୍ଥାତ୍ ଯେଉଁ ମଥାରେ ଦିଅନ୍ତି ଚିତା ସୁନ୍ଦର ଦେଖିବା ପାଇଁ। କାହା ଲଲାଟରେ ମୁଁ ଚିତା ଦେବି? ତୁ ଯେତେବେଳେ ପଳେଇବୁ ମଧୁପୁରକୁ, ମୁଁ କାହା ଲଲାଟରେ ଚିତା ଦେବି ବୋଲି ମାତା ଯଶୋଦା ବର୍ଣ୍ଣନା କରିଛନ୍ତି। କାହା କର୍ଣ୍ଣେ କୁଣ୍ଡଳ ଖଞ୍ଜିବି, ଖଞ୍ଜିବିରେ ମୋର ବାଳ। ବାଳ ଅର୍ଥ ଏଠି ପୁଅ। ତ ସେ କହିଛନ୍ତି କି ଆରେ ପୁଅ, କାହା କର୍ଣ୍ଣରେ ମୁଁ କୁଣ୍ଡଳ ଦେବି? କାନରେ କ'ଣ ଶ୍ରୀକୃଷ୍ଣ କୁଣ୍ଡଳ ଅର୍ଥାତ୍ ଯେଉଁ କର୍ଣ୍ଣ ଫୁଲ ଲଗାଉଥିଲେ ସେତେବେଳେ। ତ ସେ ସେଇ କଥା କହିଛନ୍ତି, କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଦେବି ଆଉ କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଖଞ୍ଜିବିରେ ମୋର ପୁଅ, ଏ କଥା ସେ ପଚାରିଛନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହା ପାଇଁ ମୁଁ ଚିନ୍ତା କରିବି ତୁ ଯେତେବେଳେ ପଳେଇବୁ? କାହା ଅଙ୍ଗ ଧୂଳି ପୋଛି, କାହା ଅଙ୍ଗ ଧୂଳି ଦେବି ପୋଛି, ଅର୍ଥାତ୍ ଅଙ୍ଗ ଅର୍ଥ ଦେହ, କାହାର ଦେହର ଧୂଳିକି ମୁଁ ପୋଛିବି। କାହାକୁ ବି ପିନ୍ଧାଇବି କାଛି। କାଛି ଅର୍ଥ ଯେଉଁ ଛୋଟ ଗାମୁଛା। ତ ସେ କଥା କହିଛନ୍ତି କି କାହାକୁ ମୁଁ ଛୋଟ ଗାମୁଛା ପିନ୍ଧେଇବି? ଯେତେବେଳେ ତୁ ଆସୁ ଗାଧେଇକି, ମୁଁ ତୋତେ ଗାମୁଛା ପିନ୍ଧେଇଦେବି। କାହାକୁ ଗାମୁଛା ପିନ୍ଧେଇବି ତୁ ଗଲେ? ତାପରେ କ'ଣ କହିଛନ୍ତି ଦେଖ, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଅର୍ଥାତ୍ କ'ଣ କହିଛନ୍ତି? ଯେତେବେଳେ ତୁ ବନକୁ ଯାଉ, ଯେତେବେଳେ ତୁ ଗାଈ ଚରିବାକୁ ବନକୁ ଯାଉ, ସେତେବେଳେ ତୁ ମୋ ସାଙ୍ଗରେ ମୋ ପ୍ରାଣ, ତୋ ସାଙ୍ଗରେ ମୋ ପ୍ରାଣଟାକୁ ନେଇକି ଯାଉ। ତୋ ସହିତ ମୁଁ କ'ଣ ନିମିଷେ, ନିମିଷେ ମାନେ ତିଳ ମାତ୍ର ବା ଅଳ୍ପ ସମୟ, ତୋ ସହିତ ମୁଁ ବିଚ୍ଛେଦ ସହିପାରେ ନା। ଗୋଟେ ଅଳ୍ପ ମୁହୂର୍ତ୍ତର ତୋଠୁ ଦୂରେଇକି ରହିବାଟା ବି ମୁଁ ସହିପାରେ ନା। କିନ୍ତୁ ତୁ ମଥୁରାକୁ ଯିବୁ, ଏତେ ସମୟ ପର୍ଯ୍ୟନ୍ତ ମୁଁ କେମିତି ସହିବି? ସେ କଥା ସେ ଭାବିଛନ୍ତି। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବନ। ସେ କ'ଣ କହିଛନ୍ତି? ଏବେ ତୁ ମଥୁରାକୁ ଯିବୁ, ମୋତେ କାହାକୁ ସମର୍ପିବୁ? ମୁଁ କାହା ପାଖରେ ରହିବି? କାହାକୁ ପୁଅ ବୋଲି କହିବି? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଚନ୍ଦ୍ରମୁଖ ଅର୍ଥାତ୍ କୃଷ୍ଣଙ୍କର ମୁଖକୁ ଏଠି ଚନ୍ଦ୍ରମୁଖ ସହିତ ତୁଳନା କରାଯାଇଛି। ସେ କହିଛନ୍ତି କି ତୋ ମୁହଁ ନ ଦେଖିଲେ କେମିତି ମୋ ଜୀବନ ରହିବ? କ'ଣ କହିଛନ୍ତି ତାପରେ? ଜୀବନ ହାରିବି ଗଣ୍ଡେ ଜଳେ। ଗଣ୍ଡେ ଜଳ ମାନେ ଗଭୀର ଜଳରେ ମୁଁ ମୋ ଜୀବନ ହାରିଦେବି। ତୁମର ଅନ୍ତର ହେଲେ ତିଳେରେ। ତୁ, ସେ କ'ଣ କହିଛନ୍ତି? ତୁ ମୋର ଅନ୍ତର, ତୁ ମୋ ଜୀବନ, ତୋ ବିନା ମୁଁ ବଞ୍ଚି ପାରିବିନି, ଏଇ କଥା ସେ କହିଛନ୍ତି। ତାପରେ କ'ଣ କହିଛନ୍ତି ଦେଖ। ସରଲବଣୀୟ ଧାମ ପକରମ୍ଭା ସୁଧା ସମ ମୁଖେ ଦେଲେ ତୁ ତୁ କରି ଫିଙ୍ଗୁ। ସେ ମନେ ପକାଇଛନ୍ତି କି କୃଷ୍ଣ କ'ଣ କରୁଥିଲେ ପିଲାବେଳେ ବା ଛୋଟବେଳେ, କ'ଣ ସେ କରନ୍ତି, ଯେତେବେଳେ ପଳେଇବେ କ'ଣ ସେ କରିବେନି, ଏଇ କଥା ସେ କହିଛନ୍ତି। କ'ଣ କହିଛନ୍ତି ନା ସରଲବଣୀ ଅଧାମ। ସରଲବଣୀ ଅଧାମ ମାନେ ଯେଉଁ ଗାଈର କ୍ଷୀରରୁ ଯେଉଁ ସର ବାହାରେ, ଅଧାମ ମାନେ ହେଲା ରାବିଡ଼ି, ସର ରାବିଡ଼ି, ପକ୍ୱରମ୍ଭା ମାନେ ପାଚିଲା କଦଳୀ। ଏଇଗୁଡ଼ାକ ଯେତେବେଳେ ମୁଁ ତୋତେ ଖାଇବାକୁ ଦେଉଥିଲି, ତୁ କ'ଣ ଥୁ ଥୁ କରିକି ଫିଙ୍ଗୁଥିଲୁ। ଯେତେ ରୂପେ ନାଳିଆଇ, ନାଳିଆଇ ମାନେ କ'ଣ? ଯେତେ ରୂପେ ନାଳିଆଇ ମାନେ ଯେତେବେଳେ ମୁଁ କଅଁଳେଇ ବାଁଳେଇକି ବୁଝେଇ ସୁଝେଇକି ମୁଁ ତୋତେ ଖାଇବାକୁ ଦିଏ, ତୁ କ'ଣ ରାଗିକି କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ତୁ ଜୀବଧନ। ଏହା ଅର୍ଥ କ'ଣ? ପାକ ଭାଣ୍ଡ ହେଲା ମାନେ ରୋଷେଇ କରିବା ପାଇଁ ଯେଉଁ ପାତ୍ରରେ ରୋଷେଇ ହୁଏ, ଯେଉଁ ମାଟି ପାତ୍ରରେ ରୋଷେଇ ହୁଏ, ତାକୁ ପାକ ଭାଣ୍ଡ ବୋଲି କୁହାଯାଏ। ତ କ'ଣ, ଯେତେବେଳେ ମା ତାଙ୍କୁ ଖାଇବାକୁ ଦିଅନ୍ତି ବୁଝେଇ ସୁଝେଇକି, କ'ଣ ଖାଇବାକୁ ଦିଅନ୍ତି? ରାବିଡ଼ି ଫାବିଡ଼ି ଇତ୍ୟାଦି, ତାପରେ ପାଚିଲା କ'ଣ କଦଳୀ। ତ ସେ କ'ଣ ରାଗି ଯାଇକି କୃଷ୍ଣ କ'ଣ କରନ୍ତି? ଭାଙ୍ଗି ଦିଅନ୍ତି ଯେଉଁଥିରେ ଆମର କ'ଣ ରୋଷେଇ କରାଯାଏ। ଏବେ ଦୂର ହୋଇବ ସେ କଥା, ଅର୍ଥାତ୍ ଏବେ ତୁ ପଳେଇବୁ, ଏବେ ଆଉ ସେଗୁଡ଼ିକ କଥା ଆଉ ହେଇପାରିବ ନାହିଁ, ଏଗୁଡ଼ିକ ସେଇ କଥା ଆଉ ଏବେ ସମ୍ଭବ ହେବ ନାହିଁ। ତ ସେଇ କଥା ମନେ ପକାଇଛନ୍ତି ମାତା କୃଷ୍ଣ। କି ନ କରେ ଦାରୁଣ ବିଧାତାରେ। କ'ଣ କହିଛନ୍ତି ନା ଦାରୁଣ ଅର୍ଥାତ୍ କ'ଣ? ଦାରୁଣ ଅର୍ଥାତ୍ ନିଷ୍ଠୁର। ସେ କହିଛନ୍ତି କେମିତି ନିଷ୍ଠୁର ଭଗବାନ ହେଲେ ତୋତେ ମୋଠୁ ଦୂରେଇ ଦେଉଛନ୍ତି। ତାପରେ ଆଇଲା ନୂଆ କ'ଣ ନା ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି। ସେ କହିଛନ୍ତି କି ତୁ ଯେତେବେଳେ ତୋ ନିଜ ଛାଇକି ଦେଖୁ ସେତେବେଳେ ଡରିଯାଉ, ମୋ ପାଖକୁ ଆସିକି ମୋ କୋଳରେ ପଶିଯାଉ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। କହିଛନ୍ତି କି ତୁ ଯେତେବେଳେ ଅନ୍ଧାର ଘର ଦେଖୁ, କୃଷ୍ଣ କହିଛନ୍ତି କି ତୁ ଅନ୍ଧାର ଘର ଦେଖୁ ସେତେବେଳେ ଥରହର ହଉ। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ। ପାବଛ ମାନେ ପାହାଡ଼, ଉଚ୍ଚ ସରି ପାହାଡ଼ ନୁହଁ, ପାବଛ ମାନେ ହେଲା ପାହାଚ। ଉଚ୍ଚ ପାହାଚ ତୁ ଉଠି ପାରୁନୁ ଜୀବଧନ। ତାପରେ କ'ଣ ଅଛି ଦେଖ। ମଧୁପୁରେ ହସ୍ତି ଘୋଡ଼ା ମାନ। ମଥୁରାପୁରରେ ବା ମଧୁପୁରରେ, ମଥୁରାରେ ହାତୀ ଘୋଡ଼ା ପ୍ରବଳ ଥିବେ। ଗର୍ଜିଲେ ନପଣୁ ଡରୁ ଶ୍ୟାମରେ। କହିଲେ କି ଗର୍ଜିଲେ ତୁ ଡରିବୁ। କାନ୍ଥରେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି ଭୟ ଯାଉ ସେ ଘରୁ ପଳାଇ। ମା କହିଛନ୍ତି କି ତୁ ଯେତେବେଳେ, କୃଷ୍ଣ କହିଛନ୍ତି, ତୁ ଯେତେବେଳେ କାନ୍ଥରେ ଚିତ୍ରପନ୍ତି ଦେଖୁ, ଭୟଙ୍କର ଚିତ୍ର, ସେତେବେଳେ ତୁ ଡରିକି ପଳାଉ। ଏବେ କଂସପୁର ଯିବୁ। କଂସପୁର ମାନେ କ'ଣ? ମଥୁରାପୁରକୁ କଂସପୁର କୁହାଯାଇଛି। କେବେ ତୁ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, କାରଣ କଂସପୁର ରାକ୍ଷସ, ତୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। କହିଛନ୍ତି କି ତୁ ଯେତେବେଳେ କଂସପୁର ଯିବୁ, ମୁଁ ତ ତୋ ସହିତ ଯିବିନି, ତ ତୁ କାହାକୁ ଯାଇକି ଧରିବୁ ଡରିକି? କାରଣ ରାକ୍ଷସ ମାନେ ସେଠି ଥିବେ, ତୁ ଡରିବୁ। ମାଆଙ୍କର ମନରେ ଆଶଙ୍କା ଛୁଇଁଛି ତାହେଲେ ମା ନା ମା। ତାପରେ କ'ଣ କହିଛନ୍ତି? ମା ବୋଲିକି ତୁ କାହାକୁ ଡାକିବୁ ସେଠି? ସାହା ବା କେ ଆହା ବୋଲିବାକୁ କିରେ? ସେଠି ତୋତେ ଆହା କିଏ କରିବ? ମୁଁ ତ ନଥିବି ନା। ମାଆଙ୍କ ମନରେ ପରା ଡର ଯେମିତି ହେଲେ ରହିବ। ତାପରେ କ'ଣ କହିଛନ୍ତି ଦେଖ। ନିଶା କାଳେ ମୋର କୋଳେ ଶୋଉଥାଉ ଶ୍ରମ ବଳେ। ଅର୍ଥାତ୍ ନିଶା କାଳ ମାନେ ରାତି ସମୟରେ ମୋର କୋଳରେ ତୁ ଶୋଉଥାଉ। କେମିତି ନା କ୍ଳାନ୍ତ ହେଇକି। ଶ୍ରମ ବଳ ମାନେ ଯେତେବେଳେ ଗାଈ ଚରେଇକି ଆସିଛନ୍ତି, କ୍ଳାନ୍ତ ହୋଇଛନ୍ତି, ସେଇ କଥା କହୁଛନ୍ତି। ସ୍ୱପନରେ ଦେଖି କିସ କିସ, ଅର୍ଥାତ୍ ସ୍ୱପ୍ନରେ ତୁ, ତୋର ବହୁତ ସାରା ସ୍ୱପ୍ନ ଆସେ, ମା ବୋଲି ଚମକି ପଡ଼ୁ। ବହୁତ ସାରା କ'ଣ ଖରାପ ସ୍ୱପ୍ନ ଦେଖିକି ତୁ ମା ବୋଲି ଚମକି ପଡ଼ୁ। କଣ୍ଠେ ଦୁଇ ଭୁଜ ଭିଡ଼ୁ ପୁଣି ଶୋଉ ଘୋଡ଼ି ଘାଡ଼ି ହୋଇରେ ବାସରେ ଜୀବଧନ। କହିଛନ୍ତି କି ତୁ ପୁଣି ଥରେ କ'ଣ ତୋ ସ୍ୱପ୍ନରେ କିଛି ଦେଖିକି ଉଠି ପଡ଼ୁ, ମା ବୋଲି କହିକି ଚମକି ପଡ଼ୁ, ତାପରେ ପୁଣି ଶୋଇପଡ଼ୁ। ତୋ କଥା ସୁମରିବି, ତୋ କଥା ସୁମରି ମରିଯିବି, ଉଠୁ ବୋଲି କାହାକୁ ଡାକିବି ରେ। ଯେତେବେଳେ ସେ କହିଛନ୍ତି କି ତୋ କଥା ମୁଁ ସୁମରିକି ମରିଯିବି, କାରଣ ସକାଳୁ କାହାକୁ ଉଠୁ ବୋଲି ଡାକିବି? ଆଉ କାହାକୁ ଡାକି ପାରିବିନି ନା, କାରଣ ମା ଯେତେ ହେଲେ ବି ମା। ହୁଏତ ଜନ୍ମ କରିନାହାନ୍ତି, କିନ୍ତୁ ତାଙ୍କ ଅନ୍ତର ଆତ୍ମାରୁ କୃଷ୍ଣଙ୍କୁ ଭଲ ପାଇଛନ୍ତି ମାତା ଯଶୋଦା। ବୋଧେ ଆମେ କୃଷ୍ଣଙ୍କଠୁ, ତମେ ଦଶମରେ ଗଲେ ଗୋଟେ ବିଷୟଟେ ପଢ଼ିବ, ତ ଦଶମର ତୁମର ଗଳ୍ପର ଗୋଟେ ବିଷୟଟି ଅଛି, ତ ସେଇଥିରେ ତୁମେ ପଢ଼ିବ କି ଯେତେବେଳେ ମଥୁରାରୁ ଗଲେ ନା କୃଷ୍ଣ, ଗୋପରୁ ଗଲେ ମଥୁରା, ଆଉ ଗୋପକୁ ଫେରି ନାହାନ୍ତି କୃଷ୍ଣ। ଯଶୋଦା ତାଙ୍କୁ ଅନେଇ ଅନେଇ ରହିଗଲେ। ବୋଧହୁଏ ଏଇଥିପାଇଁ କ'ଣ ହେଲା, କୃଷ୍ଣଙ୍କୁ ଶରବିନ୍ଧ ହେଲା। ତ ଏଇଟା ପଢ଼ିବ ତୁମେ ଦଶମରେ। ଆଉ ଗୋପକୁ କେବେ ବି ଫେରି ନାହାନ୍ତି, ସେ ମଥୁରାରୁ ସେ ଦ୍ୱାରକା ପଳେଇଲେ। ତ ଛଳନା କଲେ ମାଆଙ୍କ ସହିତ। ଯଶୋଦା ଏତେ ସାରା ଭଲ ପାଇବା ଦେଇଥିଲେ, ନିଜଠୁ ବେଶୀ ଭଲ ପାଉଥିଲେ କୃଷ୍ଣଙ୍କୁ। ବୋଧହୁଏ ବିଧାତାର ବିଧିର ବିଧାନ ଯାହା ତାଙ୍କୁ କରିବାକୁ ଥିଲା, ମଧ୍ୟ କୃଷ୍ଣଙ୍କୁ ତାହା କରିବାର ଥିଲା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରେ। ତ ଏଇଠି ଦେଖ, ଯାହା ବି ସବୁ ଭିଡ଼ ଶବ୍ଦ ଅଛି ତାର ଅର୍ଥ ଏଇଠି ଅଛି, ମୁଁ ମଧ୍ୟ ଆପଣଙ୍କୁ କହିଦେଇଥିଲି। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଯେଉଁ ପ୍ରଶ୍ନାବଳୀଟି ରହିଲା ତାକୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।